କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟଣା। ଗତକାଲି ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ସହ ମାର୍ଶାଘାଇ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଗତ ଶୁକ୍ରବାର ଗାଁର ଟୁକୁନା ବାରିକଙ୍କ ଘରେ ଅଗ୍ନିକାଣ୍ଡ ହୋଇଥିଲା। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ହୋଇଥିଲେ। ପରିବାର ଲୋକେ ଘରେ ଶୋଇଥିବା ବେଳେ ବାହାର ପଟୁ କେହି ଦୁର୍ବୃତ୍ତ ଘରେ ତାଲା ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଘର ଭିତରୁ କେହି ବାହାରି ପାରିନଥିଲେ। ଘରର ସ୍କାଇଲାଇଟ୍ ଭାଙ୍ଗି ଜଣେ ଘରୁ ବାହାରି ପରିବାର ଲୋକଙ୍କୁ ବାହାରକୁ ଆଣିଥିଲେ। ଘର ବାହାର ପଟେ ତାଲା ପକାଇ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ।
ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଘର ଜଳୁଛି, ସବୁ ଜଳୁଛି ଆଉ ତାର ଗ୍ରିଲ୍ ଖୋଲା ଅଛି। ଆଉ ଆମେ ଆସି ଦେଖିଲା ବେଳକୁ ସେ ତା ପୁଅ ଆସି ପହଞ୍ଚିକିରି ସେ ଇଏ ଖୋଲିଲା। ଆମେ ଆସି ନିଆଁ ନିଭା ନିଭି ଯେଉଁ କରିବାକୁ ଚେଷ୍ଟା କଲୁ, ଆଉ ପାଣି ଫାଣି ସୁବିଧା ନଥିଲା। ତାପରେ ସେ ତାଙ୍କର ଆସି ବାହାର କରିକି ବାହାରୁ ଆକୁ ଦିଆଯାଇଥିଲା। ସେ ପିଲାମାନଙ୍କୁ ସବୁ ଉଦ୍ଧାର କଲେ। ତାପରେ ଫାୟାର ବ୍ରିଗେଡ଼ ଆସିଲେ ଏବଂ ଆମ୍ବୁଲାନ୍ସ ଆସିଲେ, ସେମାନଙ୍କୁ ଉଦ୍ଧାର କରିକି ଆମେ।